ପ୍ଲସ୍ ଖବର ହିଁ।
ଖୋର୍ଦ୍ଧା ଜିଲ୍ଲାର ଶକ୍ତି କ୍ଷେତ୍ର ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ଶାରଦୀୟ ପର୍ବ ଅବସରରେ ପବିତ୍ର ମହାଳୟା ଅମାବାସ୍ୟାରେ ଆଜି ରାତିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଭେଟ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଭଗବତୀ ତାଙ୍କ ପରମ ଭକ୍ତ ବଳିଜେନାକୁ ସାଥିରେ ନେଇ ମା ଭେଟ ଅମାବାସ୍ୟା ଯାତ୍ରା ଆରମ୍ଭ କରିଛନ୍ତି। ମା ଭଗବତୀଙ୍କ ବଡ଼ ଭଉଣୀ ଲଙ୍କାର ଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ବିଜେ ପ୍ରତିମା ସ୍ୱରୂପ କାଠି ଠାକୁରାଣୀ ଘଣ୍ଟଘଣ୍ଟା, ଖୋଳତାଳ, ଢୋଲ, ତୁରୀ, ଛତ୍ରୀ ଓ ଶଙ୍ଖନାଦର ତାଳେ ତାଳେ ନାଚି ନାଚି ମା ଭଗବତୀଙ୍କ ମନ୍ଦିରରୁ ବିଜେ ହୋଇଥିଲେ। ଠିକ୍ ସେହିପରି ମା ଦେବୀ ଭଗବତୀ ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରଠାରୁ ନାଚି ନାଚି ପୁରୁଣା ବଜାରରେ ବିଜେ ହୋଇଥିଲେ। ମାଙ୍କର ସେବକ ଦିଅଁ ବିଜେ କରିଥିବା ବେଳେ କାଠି ନାହକ ସମେତ ଅଙ୍ଗରକ୍ଷୀ ସେବକମାନେ ମାଙ୍କର ଭେଟ ଯାତ୍ରାରେ ସାମିଲ ହୋଇଥିଲେ। ବିପୁଳ ଜନସମାଗମ ମଧ୍ୟରେ ମା ଭଗବତୀଙ୍କ ସହ ମା ବିରଜାଙ୍କର ଭେଟ ହୋଇଥିଲା। ମା ଭଗବତୀଙ୍କ ଭେଟଯାତ୍ରା ପରେ ମା ବିରଜାଙ୍କ କାଠି ଠାକୁରାଣୀ ସାତବଖରା ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିପରି ମା ଭଗବତୀଙ୍କ କାଠି ଠାକୁରାଣୀ ସ୍ୱରୂପ ବିଜେ ପ୍ରତିମା ମୁଖ୍ୟ ମନ୍ଦିରରୁ ବିଜେ କରିଥିଲେ। ସେହିପରି ମା ଭଗବତୀଙ୍କ କାଠି ଠାକୁରାଣୀ ସ୍ୱରୂପ ବିଜେ ପ୍ରତିମା ମା ମୁଖ୍ୟ ମନ୍ଦିରକୁ ବିଜେ କରିଥିଲେ। ମାଙ୍କର ସାତ ଭଉଣୀ ମଧ୍ୟରୁ ଷଷ୍ଠୀରେ ମା କାଳିଜାଈଙ୍କଠାରୁ ଆଜ୍ଞାମାଳ ନିମନ୍ତ୍ରଣ ସ୍ୱରୂପ ଆଣିଥିଲେ। ଯାତ୍ରା ଦଶହରା ପର୍ଯ୍ୟନ୍ତ ନିୟମ ଓ ନୀତିକାନ୍ତିରେ ନିଷ୍ଠାପର ଭାବରେ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଚାଲିଛି। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.